Hey, hello guys, welcome to another new review channel. Sorry, ଗୋଟେ ଭିଡ଼ିଓରେ ମୁଁ କହିଦେଇଥିଲି ବ୍ଲଗ୍ ଚ୍ୟାନେଲଟା, ସୋ ସରି, ତ another review channel. So Jay Jagannath to all of you. This is your owner Debabrata Upadhyay. ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି all good. New year celebration ବହୁତ ଭଲରେ କଟିଲା। ତ 2023 ଆସିଗଲା, ତ ଛାଡ଼ନ୍ତୁ 2022 ଯାହା ହେଲା ହେଲା, ଭୁଲି ଯାଆନ୍ତୁ। 2023କୁ କେମିତି ଭଲରେ ଆପଣମାନଙ୍କ ଜୀବନଟା କେମିତି ଭଲରେ କଟୁ, ମୋର ତ ଭଲରେ କଟୁ କି ନାହିଁ ମୁଁ ସେଇଟା ନିଜେ ବି ଜାଣିନି। ଆପଣମାନଙ୍କର କେମିତି ଭଲରେ କଟୁ ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ଖୁସିରେ ରୁହନ୍ତୁ ଆଉ ସେଇ ଖୁସି ସହିତ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଭିଡ଼ିଓ କେମିତି ଲାଗୁଛି, କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ସପୋର୍ଟ ଭଲ ଲାଗୁଛି। ଆଉ ଶୀଘ୍ର ୟାର ମୁଁ ଶୀଘ୍ର 1K କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଭିଡ଼ିଓ ନହେଲେ ବ୍ଲଗିଂରେ କହିବି ମିଟଅପ୍ ପାଇଁ। ତ ହୋପଫୁଲି ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଯେଉଁ ଭିଡ଼ିଓ ଯାଉଛି ନା, ପ୍ଲିଜ୍ ତାକୁ ଟିକେ ଦେଖନ୍ତୁ। ଆପଣମାନେ ଦେଖୁନାହାନ୍ତି, ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖିକି ଆସୁଛି ଭିଉଅର୍ସ ବଢ଼ୁଛି ବଟ୍ ଲାଇକ୍ ବଢ଼ୁନି, ସବସ୍କ୍ରାଇବ୍ ଟିକେ ଟିକେ ଡାଉନ୍ ହେଉଛି, up down up down up down ହେଉଛି। ସୋ ଭ୍ୟୁଜ୍ ବଢ଼ିଯାଉଛି, ସବସ୍କ୍ରାଇବ୍ ହେଉଛି ଟିକେ ଟିକେ ସ୍ଲୋଲି ସ୍ଲୋଲି ହେଉଛି, ଲାଇକ୍ ବି ସ୍ଲୋଲି ହେଉଛି। ତ ପ୍ଲିଜ୍ ୟାର ମନ କଷ୍ଟ କରନ୍ତୁନି କି ରାଗନ୍ତୁନି, ଏତେ ମେହନତର ଗୋଟେ ଭିଡ଼ିଓ ମୁଁ କରୁଛି, ତ ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପରିବାରକୁ ଦେଖାନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରାନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ଆଉ କାହାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ୟାର 1K କରନ୍ତୁ। ମୁଁ ଶୀଘ୍ର ମିଟଅପ୍ ପାଇଁ ଲୋକେସନ୍ ରଖିବି ଆଉ ଆପଣମାନଙ୍କ ସହିତ ଫଟୋ ଉଠେଇବି, ଯାହା ଆପଣମାନେ ଚାହୁଁଛନ୍ତି ମୁଁ ସେୟା ବି କରିବା ପାଇଁ ଆପଣମାନଙ୍କ ସହିତ ଇଣ୍ଟରେଷ୍ଟ ଅଛି। ଓକେ, ସୋ ଆଜି ଗୋଟେ ଭଲ ଗୀତଟାକୁ ନେଇକି ଆସିଛି, ଯେଉଁଟାକି I think ମୁଁ କହୁଛି ଏଇଟା ମୋ ରିଲେଟେଡ଼୍, କାହିଁକିନା ଗୋଟେ ପୁଅ ଗୋଟେ ଝିଅକୁ ବହୁତ ମାନେ ବହୁତ ଭଲ ପାଉଥିଲା। ତାପରେ ଝିଅର ପରିବାର ଲୋକ କି ପୁଅର I think ପରିବାର ଲୋକ, ମାନେ ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି, ଝିଅର ପରିବାର ଲୋକ କି ପୁଅର ପରିବାର ଲୋକ ରାଜି ହେଲେନି, ତ ସେଥିପାଇଁ ହଁ ଝିଅର ପରିବାର ମନେ ପଡ଼ିଲା, ଝିଅର ପରିବାର ଲୋକ ରାଜି ହେଲେନି, ତ ସେଥିପାଇଁ ସେ ଦୁଇ ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। ଆଉ ଏଇଟା ବି ମୋ କେସ୍ରେ ବି ସେଇଆ ହେଉଛି, କାହିଁକିନା ମୋ କେସ୍ରେ ଟିକିଏ ଡିଫରେନ୍ସ ଅଛି। ଝିଅର ପରିବାର ଲୋକ ରାଜି ନାହାନ୍ତି, ଝିଅ ହିଁ ରାଜି ନାହିଁ ମୋ ସହିତ ରହିବା ପାଇଁ। ସୋ ମୋତେ ଟିକେ କଷ୍ଟ ଲାଗୁଛି, କାହିଁକିନା ଏତେ ଦିନର ଭଲ ପାଇବାଟା ମୋର ମାନେ ଏମିତି ଧୂଳିସାତ ହେଇଯିବ, ମାନେ 4 ବର୍ଷ ହେଇଛି, 4-5 ବର୍ଷ ହେଲା ରିଲେସନସିପ୍କୁ। ସୋ ଏମିତି ଭାଙ୍ଗିଯିବ ବୋଲି ମୋତେ ବହୁତ କଷ୍ଟ ଲାଗୁଛି। ରିସେଣ୍ଟଲି ଏବେ କିଛି ଦିନ ହେଲାଣି ତା'ର ବର୍ଥଡ଼େ ଯାଇଛି, ମୋତେ ବହୁତ କଷ୍ଟ ହିଁ ଲାଗୁଛି, କାହିଁକିନା ପୂଜା କରିକି ତା ପାଇଁ ଆସିଲି, ବଟ୍ କିନ୍ତୁ ସେଲିବ୍ରେସନ୍ ବି ମୁଁ କରିପାରିଲିନି। ଆଉ ଠିକ୍ ଅଛି, କଷ୍ଟରେ ତ ରହିବାକୁ ପଡ଼ିବ, କିନ୍ତୁ ଆପଣମାନେ କିନ୍ତୁ କଷ୍ଟରେ ରୁହନ୍ତୁନି, ଖୁସିରେ ରୁହନ୍ତୁ। ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡକୁ ଏନ୍ଜୟ କରନ୍ତୁ ଆଉ ପରିବାର ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ। ଓକେ, ସୋ ସେଇ ଗୀତଟା ଗୋଟେ ବହୁତ ଆମେଜିଂ ଲାଗୁଛି, ଯେଉଁଟାକି ଆମର ନାନା ଦେଦନ କୁଲଦୀପ ଭାଇ ଗାଇଛନ୍ତି, ମାନେ ବହୁତ ଆମେଜିଂ ଲାଗୁଛି। ତ ଆଗ ଚାଲନ୍ତୁ ରିଭ୍ୟୁଟାକୁ ଦେଖିଦେବା, ତାପରେ ମୁଁ ସେ ବିଷୟରେ କଥା ହେଉଛି। ଓକେ, ଚାଲନ୍ତୁ ରିଭ୍ୟୁ ଭିତରେ ଯଦି ଗେସ୍ କରିପାରିଲେ, ମାନେ ଭିଡ଼ିଓ ଭିତରେ ଯଦି ଗେସ୍ କରିପାରିଲେ ଯେ କେଉଁ ଗୀତଟା କ'ଣ, ତ ପ୍ଲିଜ୍ କମେଣ୍ଟରେ କହିବେ ଆଉ ପ୍ଲିଜ୍ ଲାଇକ୍ କରିବେ। ଓକେ, ଏବେ ଚାଲନ୍ତୁ ଦେଖିବା ସେଇ ମୁଭିଟା।
ଓ ନା।
ଜାଣିଗଲେଣି ଆପଣମାନେ।
ଓ ନାଇଁ ନା। ନିରବ ରାତି ନିଆଁରେ ଆଜି ଏ ମନ କୋଳେ କାହିଁରେ, ହଜାରେ ପ୍ରଶ୍ନ ଆମ ଆଖିରେ ଯାହାର ଉତ୍ତର ନାହିଁ ରେ।
କୁଲଦୀପ ଭାଇଙ୍କ ଭଏସଟା ନା ବହୁତ ବଢ଼ିଆ ଲାଗୁଛି, ଆମେଜିଂ ଲାଗେ।
ନିଶ୍ୱାସରେ ପ୍ରେମ ଫଗୁ ମାରି ଦେଇ ଗଲେ ତୁ ଘୁଞ୍ଚି, ତୋ ଛୁଆଁରେ ହୃଦୟ ବରଫ ପରି ତରଳୁଛି। ସବୁ ତୁ ଭୁଲି ଏ ଛାତିରେ ଥରେ ତୁ ଯାରେ ଲୁଚି।
ୟୋ
ନିରବ ରାତି ନିଆଁରେ ଆଜି ଏ ମନ କୋଳେ କାହିଁରେ, ହଜାରେ ପ୍ରଶ୍ନ ଆମ ଆଖିରେ ଯାହାର
ପ୍ଲିଜ୍ ଆହୁରି କିଛି ଭଲ ଭଲ ଭିଡ଼ିଓ ଆସିବ, ତ ପ୍ଲିଜ୍ ୟାର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍। ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି ନା, ପ୍ରିଭିୟସ୍ ଭିଡ଼ିଓରେ, ସରି, ପ୍ରିଭିୟସ୍ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ଓକେ। ଆପଣଙ୍କର ଲାଇକ୍ଟା ହିଁ ମୋର ଦରକାର ଆଉ ସବସ୍କ୍ରାଇବ୍ ହିଁ ଦରକାର, ଆଉ ପ୍ଲିଜ୍ 1K କରିବାକୁ ଚେଷ୍ଟା କରନ୍ତୁ, ଓକେ।
ଦିଗ ହଜା ଦରିଆ ମୁଁ ସାଗର, ତୋ ହାତ ଧରି ନେଲୁ ଡାକି। କାକରରେ ଭିଜିବା କେତେ ଆଉ, ରାତି ପୁଣି ଅଛି ବାକି।
ଟିକେ ଟିକେ ବିଜିଏମ୍ ବାଜୁନା, ବଢ଼ିଆ ଲାଗୁଛି।
ଦିଗ ହଜା ଦରିଆ ମୁଁ ସାଗର, ତୋ ହାତ ଧରି ନେଲୁ ଡାକି। କାକରରେ ଭିଜିବା କେତେ ଆଉ, ରାତି ପୁଣି ଅଛି ବାକି। ତୋ ଦେହର ଆଘାତରେ ଅଧୀର ମୁଁ କାଇଁ ହଉଛି, ମହକର ମଲମକୁ ମୋ ଦେହରେ ବୋଳି ଦେଇଛି। ସବୁ ତୁ ଭୁଲି ଏ ଛାତିରେ ଥରେ ତୁ ଯାରେ ଲୁଚି। ନିରବ ରାତି ନିଆଁରେ ଆଜି ଏ ମନ କୋହଳେ କାହିଁରେ, ହଜାରେ ପ୍ରଶ୍ନ ଆମ ଆଖିରେ ଯାହାର ଉତ୍ତର ନାହିଁ ରେ। Hey, yeah, oh. Na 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 na, oh, oh, oh. Hey, yeah, na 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 na. ଲାଜ ମିଶା ଚୁପି ଚୁପି କଥା ତୋର ଜହରଠୁ ବେଶୀ ମାରେ।
ଓ ଆମେଜିଂ ଲାଗୁଛି ବେ।
ଅପେକ୍ଷାର ଆୟୁଷକୁ ସାରି ଦେଇ ପାଖେ ଆ ଧୀରେ ଧୀରେ। ଲାଜ ମିଶା ଚୁପି ଚୁପି କଥା ତୋର ଜହରଠୁ ବେଶୀ ମାରେ। ଅପେକ୍ଷାର ଆୟୁଷକୁ ସାରି ଦେଇ ପାଖେ ଆ ଧୀରେ ଧୀରେ। ତୋଠର ଉତ୍ତାପରେ ଜୋଛନା ବି ଜଳି ଯାଉଛି, ଅକୁହା ଭାଷାକୁ ମୋର ବୁଝିନେ ତୁ ଆଜି କିଛି କିଛି। ସବୁ ତୁ ଭୁଲି ଏ ଛାତିରେ ଥରେ ତୁ ଯାରେ ଲୁଚି।
ମାନେ ଏଇ ଜାଗାଟା ନା ବହୁତ କଷ୍ଟ ଲାଗେ, ମାନେ ଯେତେବେଳେ ଏତେ ଦିନ ଭଲ ପାଇବା ପରେ ଗୋଟେ ଛାଡ଼ିକି ଯିବ ନା, ବହୁତ କଷ୍ଟ ଲାଗିବ।
ନୀରବ ରାତି ନିଆଁରେ ଆଜି ଏ ମନ କୋହଳେ କାହିଁରେ।
ନେକ୍ସଟ ୱିକ୍ରେ ଅଛି।
ଏବେ ତ ଘର ଲୋକ ଖୁସି ଥିବେ ତ?
ବେଳେବେଳେ ବାପା ମାଆଙ୍କ ଖୁସି ପାଇଁ ନିଜ ଖୁସିକୁ ସାକ୍ରିଫାଇସ୍ କରିବାକୁ ପଡ଼େ।
କିନ୍ତୁ ମୋ ଭଳିଆ ତୋତେ କେହି ଭଲ ପାଇପାରିବେନି।
ଜାଣିଛି, ମୁଁ ବି ତ ତତେ ସମ୍ଭାଳିଥିଲି।
ଛାଡ଼, ଡେଷ୍ଟିନି। ଯୋଉଠି ରହିବୁ ଖୁସିରେ ରହ।
ତୁ ବି।
ନିରବ ରାତି ନିଆଁରେ ଆଜି ଏ ମନ କୋହଳେ କାହିଁରେ, ହଜାରେ ପ୍ରଶ୍ନ ଆମ ଆଖିରେ ଯାହାର ଉତ୍ତର ନାହିଁ ରେ।
ସଚ୍ ଏ ମାଇଣ୍ଡଫୁଲ୍ ଭିଡ଼ିଓ। ତ ସରି, ଏଇଟା ଯାହାହେଲେ ବି ଗୋଟେ ଯେଉଁମାନଙ୍କର ରିସେଣ୍ଟଲି ବ୍ରେକଅପ୍ ମାନେ ହେଇଛି ନା, ସେମାନେ ଏଇ ଗୀତଟା ବିଲିଭ୍ କରିପାରିବେ। ଏଇଟା I think sad କି love, I think 50-50। So ଛାଡ଼ନ୍ତୁ, ମୁଁ କହିଦେଉଛି, ଆଉ ପେସେନ୍ସ ନାହିଁ କହିବାକୁ। ରୋଲ୍ କରିଛନ୍ତି ଶ୍ରଦ୍ଧା ଆଉ ଶୋଭନ, ମ୍ୟୁଜିକ୍ ଡାଇରେକ୍ଟର ରାଜା ନିଜାମ, ସିଙ୍ଗର କୁଲଦୀପ ପଟ୍ଟନାୟକ, ଲିରିକ୍ସ କୁମାର ଶ୍ରୀ ସାହୁ, ଆଉ ଏଡ଼ିଟର ହେଉଛନ୍ତି ବିଶ୍ୱରଞ୍ଜନ ସୁବୁଦ୍ଧି, ଯେଉଁ ସିନେମେଟିକ୍ କୋରିଓଗ୍ରାଫର ହେଉଛନ୍ତି ବିଶ୍ୱଜିତ କୋହଲି ଆଉ ମହେଶ ପାତ୍ର କଲରିଂ, ପୋଷ୍ଟର ହେଉଛି ନରେନ୍ଦ୍ର ଗୋସ୍ୱାମୀ, ନନ୍ଦନ ଗୋସ୍ୱାମୀ। ଆଉ ବହୁତ ବଢ଼ିଆ ହେଇଛି ସବୁ, ମାନେ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଛି। ବିଜିଏମ୍ ବି ଟିକେ ଟିକେ ଜାଗାରେ ବାଜିଛି। ଆଉ ମାନେ ମ୍ୟୁଜିକ୍ଟା ତ ଆଜାଦ ଇଞ୍ଜାମ ହେଇଛନ୍ତି, ମାନେ ବହୁତ ସ୍ମୁଥଲି ଲାଗିଥିବ ଇଏଟା। ତ ହୋପଫୁଲି ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆପଣ ଦେଖିଥିବେ ମୋ ଆଖିରେ ଆସୁ ଲୁହ ପଳେଇ ଆସିଛି। ସୋ ଏମିତି ହିଁ ଭିଡ଼ିଓ କିଛି ଏମିତି କରାହେଇଛି। ହୋପଫୁଲି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିକି ଅଲ୍ ଅଫ୍ you କହୁଛି, ଯେଉଁମାନେ ବଏଜ୍ ଆଣ୍ଡ ଗାର୍ଲସକୁ, ପ୍ଲିଜ୍ କେହି ବି ନିଜ ନିଜ ଜୀବନସାଥୀକୁ ଯେଉଁମାନେ ବାଛିଛନ୍ତି ପ୍ଲିଜ୍ ହାତଛଡ଼ା କରିବେନି, ଓକେ। ସେ ଯାହା ଚାହୁଁଛି ଆପଣମାନେ ଚେଷ୍ଟା କରନ୍ତୁ ସେଇଗୁଟାକୁ କରିବା ପାଇଁ, ଓକେ। ତ ହୋପଫୁଲି ଏତିକି ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ଆପଣମାନେ କରନ୍ତୁ। ଆଉ ମୁଁ ନା ଏକୁଟିଆ ହିଁ ରହିପାରିବି, କିଛି ଅସୁବିଧା ନାହିଁ, କଷ୍ଟରେ ରହିବି ପଛେ ଏକୁଟିଆ ହିଁ ରହିବି, ଓକେ। ତ ଦେଖା ହେବା ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆଖିରେ ଆସୁ ଲୁହ ପଳେଇ ଆସିଲାଣି। ତା ବହୁତ ବଢ଼ିଆ ବି ଗୀତ ବି ବହୁତ ବଢ଼ିଆ ହେଇଛି, ଆଜାଦ ଇଞ୍ଜାମ ବହୁତ ବଢ଼ିଆ କରିଛନ୍ତି, କୁଲଦୀପ ଭାଇ ବହୁତ ବଢ଼ିଆ ଗାଇଛନ୍ତି। ଆଉ ଯାହା ଯାହା ଦରକାର ସେଇ ଭିଡ଼ିଓ ସେଇ ପାର୍ଟ ଗୁଡ଼ାକ ମୋ ଲାଇଫ୍ରେ ବି ସେଇଆ ମାନେ ଆଗକୁ ହେଉଛି ବି, ଚାଲିଛି ବି। ସୋ I Hope ଆପଣମାନେ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ହେବା next YouTube channel. Till then take care, bye bye, happy new year to all of you, okay, bye.